ବାବ୍ରି ମସଜିଦ ଧ୍ୱଂସର ପ୍ରତିଶୋଧ ନେଲା ଉମର। ଲାଲକିଲ୍ଲା ବିସ୍ଫୋରଣ ପୂର୍ବରୁ ମସଜିଦରେ ରହିଥିଲା ଉମର। ଡିସେମ୍ବର 6 ତାରିଖରେ ବଡ଼ ବିସ୍ଫୋରଣର ରଚିଥିଲା ଷଡ଼ଯନ୍ତ୍ର। ଧରା ପଡ଼ିବା ଭୟରେ ନଭେମ୍ବର 10ରେ ସାରିଦେଲା କାମ। ବାବ୍ରି ଧ୍ୱଂସର ବାର୍ଷିକରେ 6 ସ୍ଥାନରେ କରିଥାନ୍ତା ବ୍ଲାଷ୍ଟ। ଡିସେମ୍ବର 6, 1992 ମସିହାରେ ଧ୍ୱଂସ ହୋଇଥିଲା ବାବ୍ରି ମସଜିଦ, ଯାହାର ବଦଲା ନେବା ପାଇଁ ଦୀର୍ଘ ବର୍ଷ ହେଲା ଅପେକ୍ଷା କରିଥିଲେ ଆତଙ୍କବାଦୀ। ଶେଷରେ ମିଳିଥିଲା ସୁଯୋଗ। ଡିସେମ୍ବର 6ରେ ଘଟାଇଥାନ୍ତେ ବଡ଼ ବିସ୍ଫୋରଣ। ହେଲେ ତା ଆଗରୁ ଧରାପଡ଼ିଗଲା ସବୁକିଛି। ଆଉ ତାପରେ ବି ଘଟାଇଲେ ଦିଲ୍ଲୀ ଲାଲକିଲ୍ଲାରେ ବଡ଼ ଅଘଟଣ। ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରକ ଭର୍ତ୍ତି କାର୍ ଚଳାଉଥିବା ଡାକ୍ତର ଉମର ନବୀ ଡିସେମ୍ବର 6 ତାରିଖରେ ବାବ୍ରି ମସଜିଦ ଭାଙ୍ଗିବା ବାର୍ଷିକ ଅବସରରେ ଏକ ଶକ୍ତିଶାଳୀ ବିସ୍ଫୋରଣ କରିବାକୁ ଯୋଜନା କରିଥିଲା। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ହରିୟାଣାର ଫରିଦାବାଦରେ କେନ୍ଦ୍ରୀଭୂତ ହୋଇଥିବା ଅନ୍ତର୍ରାଜ୍ୟ ହ୍ୱାଇଟ୍ କଲାର ଜୈଶ ଏ ମହମ୍ମଦ ଆତଙ୍କବାଦୀ ମଡ୍ୟୁଲ ସହ ସମ୍ପର୍କ ଥିବା ଅଭିଯୋଗରେ ଗିରଫ ହୋଇଥିବା 8 ଜଣଙ୍କୁ ଜେରା ପରେ ଏସବୁ ବିବରଣୀ ଏବେ ସାମ୍ନାକୁ ଆସୁଛି। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର 28 ବର୍ଷୀୟ ଡାକ୍ତର ଉମର ନବୀ ସୋମବାର ଲାଲକିଲ୍ଲା ବିସ୍ଫୋରଣରେ ପ୍ରାଣ ହରାଇଥିବା ବିଶ୍ୱାସ କରାଯାଉଛି, ଯେଉଁଥିରେ 12 ଜଣଙ୍କ ମୃତ୍ୟୁ ହୋଇଛି। ସେ କାଶ୍ମୀର, ହରିୟାଣା ଓ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଥିବା ଏହି ଆତଙ୍କବାଦୀ ମଡ୍ୟୁଲର ମୁଖ୍ୟ ବ୍ୟକ୍ତି ଥିଲେ। ଫରିଦାବାଦର ଅଲ ଫଲାହ ବିଶ୍ୱବିଦ୍ୟାଳୟର ଶିକ୍ଷକ ତଥା ଉମରଙ୍କ ସହଯୋଗୀ ଡାକ୍ତର ମୁଜାମିଲ ସକିଲ ଧରାପଡ଼ିବା ପରେ ଉମରଙ୍କ ଯୋଜନା ପଣ୍ଡ ହୋଇଯାଇଥିଲା। ସକିଲଙ୍କ ରୁମ୍ରୁ 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଜବତ ହୋଇଥିବା ବେଳେ ଏହାପରେ ଉମର ଭୟଭୀତ ହୋଇଯାଇଥିଲା। ଆଉ ଲାଲକିଲ୍ଲା ଅଞ୍ଚଳରେ ଥିବା ଏକ ହୁଣ୍ଡାଇ i20 କାରରେ ବିସ୍ଫୋରକ ରଖାଇ ଫୁଟାଇ ଦେଇଥିବା ଅନୁମାନ କରାଯାଉଛି। ତେବେ ନଭେମ୍ବର 10 ତାରିଖରେ ଫରିଦାବାଦ ପୋଲିସ ଦ୍ୱାରା 29 କିଲୋଗ୍ରାମ ବିସ୍ଫୋରକ ଡାକ୍ତର ସକିଲଙ୍କ ଘରୁ ଜବତ ହେବା ପରେ ଉମର ଭୟଭୀତ ହୋଇପଡ଼ିଥିଲେ। ସେ ଦିଲ୍ଲୀର ପୁରୁଣା ସହରର ଏକ ମସଜିଦରେ କିଛି ଘଣ୍ଟା ଆଶ୍ରୟ ନେଇ ପରେ କାର୍ ଚଲାଇ ବାହାରକୁ ଆସିବା ବେଳେ ଟ୍ରାଫିକ୍ ପାଖରେ ବିସ୍ଫୋରଣ ହୋଇଥିଲା। ତେବେ ଏ ଘଟଣାରେ ଏପର୍ଯ୍ୟନ୍ତ ଗିରଫ ହୋଇଥିବା 8 ଜଣଙ୍କ ମଧ୍ୟରୁ 7 ଜଣ କାଶ୍ମୀରର ଅଟନ୍ତି। ଆରିଫ ନିସାର ଡକ୍ଟର ଓରଫ ସାହିଲ, ୟାସିର ଉଲ୍ ଆଶରଫ, ମାକସୁଦ ଅହମ୍ମଦ ଡାର, ମୌଲବୀ ଇରଫାନ ଅହମ୍ମଦ, ଜମୀର ଅହମ୍ମଦ, ଡାକ୍ତର ମୁଜାମିଲ ସକିଲ ଓ ଡାକ୍ତର ଆଦିଲ ଏବଂ ଅଷ୍ଟମ ଅଭିଯୁକ୍ତ ଡାକ୍ତର ସାହିନ ଶହୀଦ ଲକ୍ଷ୍ନୌର ଅଟନ୍ତି। ଡିସେମ୍ବର 6, 1992 ମସିହାରେ ବାବ୍ରି ମସଜିଦ ଭାଙ୍ଗିଥିବା ବେଳେ ଚଳିତ ବର୍ଷ ବାବ୍ରି ମସଜିଦର ବାର୍ଷିକ ଉତ୍ସବରେ ଉମର ଏହି ବିସ୍ଫୋରଣ କରିବାର ଯୋଜନା କରିଥିଲା। କିନ୍ତୁ ଅନ୍ୟ ଡାକ୍ତରମାନେ ଧରାପଡ଼ିବା ଭୟରେ, ଅନ୍ୟ ଆତଙ୍କବାଦୀ ଧରାପଡ଼ିବା ଭୟ ପରେ ଧରାପଡ଼ିବା ପରେ ଭୟରେ ଉମର ନଭେମ୍ବର 10 ତାରିଖରେ ବିସ୍ଫୋରଣ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।